ପାଟଣାଗଡ଼ ଲାୟନ୍ସ କ୍ଲବର ନବନିର୍ବାଚିତ ସଦସ୍ୟଙ୍କୁ ସମ୍ବର୍ଦ୍ଧନା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଶାରଦା ହୋଟେଲଠାରେ 46ତମ ନବନିର୍ବାଚିତ ସଦସ୍ୟଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। 46ତମ ସଭାପତି ଭାବରେ ଶରତଚନ୍ଦ୍ର ମେହେର ନିର୍ବାଚିତ ହୋଇଥିବା ବେଳେ ନବନିର୍ବାଚିତ ସଭାପତି ଓ ତାଙ୍କ ଟିମ୍କୁ ଲାୟନ୍ସ କ୍ଲବର ସଦସ୍ୟମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲାୟନ୍ସ କ୍ଲବ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ସମସ୍ତ ଜନସେବାରେ ବ୍ରତୀ ହେବା ପାଇଁ ପରାମର୍ଶ ଦେଇଥିଲେ। ନୂଆ ଟିମ୍ର କର୍ମକର୍ତ୍ତାମାନେ ଅଞ୍ଚଳର ସମସ୍ତ ପ୍ରକାର ସେବା କାର୍ଯ୍ୟରେ ରହିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, Mircha news.
But our Patnagarh Club has given me an opportunity.
समाज मानव शास्त्र में पीएचडी की उपाधि, इकोनॉमिक रिसर्च और Project and Corporate Consultant Private Limited, Bhubaneswar जैसे प्रतिष्ठित स्वयं का एनजीओ है।
Great achievement, not for me, for our club also, that
ସବୁଥିରୁ ପହଲା ତ ମୁଇଁ ତାଙ୍କୁ କଂଗ୍ରାଚୁଲେସନ୍ ଦେମି ନୂଆ ଟିମ୍କେ। ଆଉ ଆର୍ସି ହିସାବରେ ମୋର ଦାୟିତ୍ୱ ବହୁତ ବଢ଼ିଯାଇଛେ। ବର୍ତ୍ତମାନ ଗୁଡ଼ାଏ କ୍ଲବ୍ର ରେସ୍ପନ୍ସିବିଲିଟି ଏଜ୍ ଏ ଆର୍ସି ମୁଇଁ ନେଉଛେ। ସେ ଭିତରେ ମୁଇଁ ପାଟନାଗଡ଼ କ୍ଲବ୍ର ମେମ୍ବର ବି ଆଉ ମୁଁ ପାଟନାଗଡ଼ କ୍ଲବ୍ ତରଫରୁ ଆର୍ସି ବି ହେଇଛେ। ଆଉ ମୋର୍ ରିଜିଅନ୍ ଅଣ୍ଡରରେ ପାଟନାଗଡ଼ କ୍ଲବ୍ ବି ଆସୁଛେ। ଆଉ ତ ମୋର୍ ପ୍ରାୟୋରିଟି ରହବା ଇମାନେ କେନ୍ତା କରି ସର୍ଭିସ୍ ଆକ୍ଟିଭିଟିସ୍ କରବେ, ସବୁ କ୍ଲବ୍ ବାଲେ କରବେ, ପାର୍ଟିକୁଲାରଲି ପାଟନାଗଡ଼ କ୍ଲବ୍ ଆହୁରି ବେଟର୍ ସର୍ଭିସ୍ ଦେବା ଆଉ ବେଟର୍ କାମ କରବା। ମୁଇଁ ସେଟା କରେଣ୍ଟ ପ୍ରେସିଡେଣ୍ଟକୁ ଅନୁରୋଧ କରମି, ସେ ତାର ଉପରେ ଧ୍ୟାନ ଦେବେ। ଆଉ ଯେନ୍ ଟାଇପ୍ର ସହାୟତା ମନ ଦରକାର, ଗାଇଡ଼ ମନ ଦରକାର, ଯାହା ଦରକାର ପସିବୁଲ୍ ହେଲ୍ପ ମୁଇଁ ତାଙ୍କୁ ଯୋଗାମି ଆଉ ଗାଇଡ଼ କରମି, ଯେନ୍ତା ସକ୍ସେସଫୁଲି ଆମେ କୌଣସି ଗୋଟେ ପ୍ରୋଗ୍ରାମକେ ଇମ୍ପ୍ଲିମେଣ୍ଟ କରିପାରମୁ। ଆଉ ରିସେଣ୍ଟଲି ଡକ୍ଟର ହେମନ୍ତ ମେହେର, ଯେ ଆମର କ୍ଲବ୍ର ସଦସ୍ୟ ଅଛନ୍, ପ୍ଲସ୍ ଇହାଦେ ସର୍ଭିସ୍ ଚେୟାରପର୍ସନ୍ ଅଛନ୍, ସେ ବି କମିଟମେଣ୍ଟ କରିଛନ୍ ଆମର କ୍ଲବ୍ ମେମ୍ବର ହିସାବରେ, ପ୍ଲସ୍ ଆମର କ୍ଲବ୍ ବାଲକୁ ନେଇକିରି ସେ ଗୋଟେ ରିସେଣ୍ଟଲି ବଡ଼ ଗୋଟେ ମେଗା ହେଲ୍ଥ କ୍ୟାମ୍ପଟେ କରବାର୍ ଲାଗି ଯାଉଛନ୍। ପସିବଲି ଅଗଷ୍ଟ 15 ଦିନ ସେଟା କରବାର୍ ଲାଗି ଚେଷ୍ଟା କରୁଛୁ ଆମେ। ଏନ୍ତା ମେଗା ହେଲ୍ଥ କ୍ୟାମ୍ପ ଚାରି ପାଞ୍ଚଟା ଦରକାର, ପ୍ଲସ୍ ରୁରାଲ ବେଲ୍ଟକେ ଫୋକସ୍ କରୁଛୁ ଆମେ, ଯେନ୍ତା ଇ ହେଲ୍ଥଟା ପହଞ୍ଚି ପାରବା, ଯେନ୍ଟା କି ଆମର ଟିକେ ଡିଲେ ପ୍ରୋସିଜର ହେଇଥିଲା। ଇ ବର୍ଷ ନୂଆ ପ୍ରେସିଡେଣ୍ଟ ଆସିଲେ ନୂଆ ଉଦ୍ଦୀପନାର ସହ ଆହୁରି ଆଗକେ ଏଇଟା ଏକ୍ସପିଡାଇଟ୍ କରମୁ, ଏଇଟା ଚିନ୍ତା କରୁଛୁ ଆମେ।
ଲାୟନ୍ସ କ୍ଲବ୍ ତ ପାଟନାଗଡ଼ର ଲାଗି ବହୁତ ପୁରୁଣା କ୍ଲବ୍ଟା, 46 ବରଷ ଇନଷ୍ଟଲେସନ୍ ଥିଲା। ଆରୁ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରେସିଡେଣ୍ଟ ହିସାବରେ କ୍ଲବ୍ ମେମ୍ବର ମାନେ ବାଛିଛନ୍। ମୁଇଁ ସବୁ ମେମ୍ବରମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଆମେ ସବୁବେଲେ ଚେଷ୍ଟା କରୁଥିଲୁ ବି ଆରୁ କର୍ମୁ ବି ଆଗେ ଯେ କେନ୍ତା କରି ପାଟନାଗଡ଼ରେ ଆରୁ ଲୋକମାନକେ, ପାଟନାଗଡ଼ ଅଞ୍ଚଳର ଲୋକମାନକେ ସେବା ଦେଇପାରମୁ, ଆମେ ଆଉ ବଡ଼ ବଡ଼ ମେଗା ହେଲ୍ଥ କ୍ୟାମ୍ପ କରିପାରମୁ। ଆଉ ଆମର ଚେଷ୍ଟା ଚାଲବା ଯେ ଗୋଟେ I hospital ଲାଗି ଆମେ ପ୍ରଶାସନକେ ବି କିଛି ଜାଗା ମାଗବାର୍ ଲାଗି ଚାହୁଁଛୁ। ତାର୍ ଲାଗି ଗୋଟେ ଭଲ୍ ମଡ଼ର୍ଣ୍ଣାଇଜ୍ I hospital କରବାର୍ ଲାଗି ଚାହୁଁଛୁ। ତାର୍ ଉପରେ ବି ଆମେ କାମ କରମୁ। ଆଉ ଆମର ତ ସ୍କୁଲ ଅଛେ, ଲାୟନ୍ସ ଭୋକେସନାଲ୍ ପବ୍ଲିକ୍ ସ୍କୁଲ, ଯାହାର ମାନ ଏବେ ଆହୁରି ବଢ଼ା ହଉଛେ। ଆଉ ସେନର୍ ଛୁଆମାନେ ଆଉ ଭଲ୍ ଏକ୍ସେଲ୍ କରବେ, କେନ୍ତା କରି ଭଲ୍ ଟିଚର୍ ଆନମୁ, ଭଲ୍ ଫେସିଲିଟି ଦେମୁ, ଲାଇବ୍ରେରୀରୁ ନେଇକରି ନୂଆ କିଣ୍ଡର ଗାର୍ଡେନ୍ କରମୁ ସେନ, ଯେନ୍ଟା ଛୁଆ ଦିନରୁ ଏକା ଗୋଟେ କଲଚରଟେ ଡେଭଲପ୍ ହେବା। ଆଉ ମୁଇଁ ପାଟନାଗଡ଼ ଅଞ୍ଚଳବାସୀକେ ବି କହେମି ଯେ ଯେନ୍ ମାନେ ସେବା ମନୋବୃତ୍ତି ରଖିଛ ଆଉ ସେମାନେ ଆସିକରି ଆମ ଲାୟନ୍ସ କ୍ଲବରେ ଯୋଗଦାନ କରୁନ୍। ଧନ୍ୟବାଦ।
ଲାୟନ୍ସ କ୍ଲବ୍ ପାଟନାଗଡ଼ ତ ବହୁତ ପୁରୁଣା ହେ। ମୁଇଁ ଲାଷ୍ଟ 3 ଇୟର୍ସ ହେଲା ଇନ ଆକ୍ଟିଭ୍ ମେମ୍ବର ହିସାବେ ଅଛେଁ। ଆଉ this year ମୋତେ ସର୍ଭିସ୍ ଚେୟାରପର୍ସନ୍ ହିସାବେ ମୋତେ ଆମର୍ ଟିମ୍ ମେମ୍ବର ମାନେ ବାଛିଛନ୍। ତ ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ହେ। ଆଉ ମୁଁ I try my best to carry out all this. ଆମର୍ ମେନ୍ ହେଲା ହେଇଛି ଡକ୍ଟର, ମୁଇଁ ଯେହେତୁ ମେମ୍ବର ଆଉ ସର୍ଭିସ୍ ଚେୟାରପର୍ସନ୍ ହିସାବେ ମୋତେ ନମିନେଟ୍ କରାହେଇଛେ, ଆଗକେ କେନ୍ତା ଆମେ ଭଲ୍ ହେଲ୍ଥ କ୍ୟାମ୍ପ ମାନେ କରିପାରମୁ, urban focusing, both urban and rural, ଗ୍ରାମାଞ୍ଚଳକେ ବି ଫୋକସ୍ କରମୁ, ଚେଷ୍ଟା କରୁଛୁ। ଆଉ ସେକେଣ୍ଡ କଥା ହଉଛେ, ଗୋଟେ ନୂଆ ଜିନିଷଟା ଆମେ ଭାବୁଛେଁ, if possible will start a surgical health camp. ଯାହା ଯାହା ହଉଛି ମେଡ଼ିକାଲ ହେଲ୍ଥ କ୍ୟାମ୍ପ, ତ ସର୍ଜିକାଲ ହେଲ୍ଥ କ୍ୟାମ୍ପ ମାନେ କାଣା, ହାଇଡ୍ରୋସିଲ୍, ହାର୍ନିଆ, ଯେନ୍ କମନ୍ ଜିନିଷ ମାନେ ଅଛେ, ଆମର ଫ୍ରେଣ୍ଡ ମାନେ, ସର୍ଜିକାଲ ଫ୍ରେଣ୍ଡ ମାନେ, ସର୍ଜରୀ ଫ୍ରେଣ୍ଡ ମାନେ ଅଛନ୍, ଆମେ ଡାକିକିରି ଭାବୁଛୁ ପାଟନାଗଡ଼ ଗୋଟେ କମ୍ ସେ କମ୍ 25-30ଟାର ହାଇଡ୍ରୋସିଲ୍, ହାର୍ନିଆ ଏ ସବୁ ଜିନିଷ ମାନେ କରିପାରମୁ ବୋଲି ଭାବୁଛୁ। ହୋପ୍ ଯଦି ସମସ୍ତଙ୍କର ହେଲ୍ପ ମିଲବା, ଏଇଟା କାଣା ତ ଇଣ୍ଡିଭିଜୁଆଲ କାମ ନୁହେଁ, ମୋର ଡକ୍ଟର ଫ୍ରେଣ୍ଡ ମାନଙ୍କର ଯଦି ଏବିଲିଟି ହେଇପାରବା, ଆମେ କର୍ମୁ ବୋଲି ଭାବୁଛୁ।